ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଅନୁଭବ ପ୍ରାୟ ସମସ୍ତଙ୍କର ଥାଏ ଯେ ସବୁ ଗଲା ପରେ କ'ଣ ପାଇଁ ଗଲା ଆମେ ଚିନ୍ତା କରି ବସେ। ଯେମିତି ଓଡ଼ିଆରେ ଗୋଟେ ଢଗ ଥାଏ ଯେ ଚୋର ଗଲା ପରେ ତାଲା ଖୋଜା ହୁଏ, ଠିକ୍ ସେମିତି କଥା। ଯୌବନ ଗଲା ପରେ କେତେ ସମୟ ବର୍ବାଦ କରିଛି ହିସାବ ହୁଏ। ପଇସା ସରିଗଲା ପରେ କୋଉ ଲୋକ ଖରାପ, କୋଉ ଲୋକ ଭଲ ତା ସମ୍ପର୍କରେ ଚର୍ଚ୍ଚା ହୁଏ। ସବୁ ଯିବା ପୂର୍ବରୁ ଚର୍ଚ୍ଚା କରିବା ଅପେକ୍ଷା ଯେତେବେଳେ ସବୁ ଅଛି ତାକୁ ସେତେବେଳେ ଚର୍ଚ୍ଚା କଲେ ଅସୁବିଧା କ'ଣ, କ୍ଷତି କ'ଣ? ଜୀବନର ଅନୁଭବ କଲେ କ୍ଷତି କ'ଣ? ଏ ଦିବ୍ୟ ଚିନ୍ତନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 14/10/2018 ରବିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ର ବିଛା ରାଶିରେ ଦିନ 1:10 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ପଞ୍ଚମୀ, ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା। ରାହୁକାଳ ସମୟ ଆରମ୍ଭ ହେବେ ଦିବା 3:53, ରହିବେ 5:20 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ 6:30ରୁ 8:50, 12:59ରୁ 3:01। ଦିନ 1:14 ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଅର୍ଥପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଯାନବାହନଠୁ ଟିକେ ଦୂରେଇ ରହିବା ଭଲ। ଦୂରଯାତ୍ରାକୁ, ଦୂରସ୍ଥାନକୁ ଯାତ୍ରା କରିବା ଆଜିର ଦିନରେ ଏତେ ଶୁଭକର ନୁହେଁ। କେତୁମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଅବଶ୍ୟ ଆପଣଙ୍କ ପାଇଁ ଏକ ସୁନ୍ଦର ପରିସ୍ଥିତି ତିଆରି କରୁଛି, କିନ୍ତୁ ବୃହସ୍ପତିଙ୍କର ଚଳନ ଏବଂ ଆଜି ଦିନରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ଏତେ ସକାରାତ୍ମକ ଦିଗ ବା ସକାରାତ୍ମକ ପ୍ରଭାବ ପକେଇବନି, ଯାହା ଭାତୃବିବାଦ ତିଆରି କରିପାରେ, ଆର୍ଥିକ କ୍ଷତି କରିପାରେ ଏବଂ ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ କରିପାରେ। ଜାଣିବା ବୃଷ ରାଶି ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଲାଭବାନ ହେବେ। ଅର୍ଥପ୍ରାପ୍ତିର ଦିନଟିଏ ରହିଛନ୍ତି। ଆଜି ନୂଆ ସମ୍ପର୍କ ତିଆରି ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଲକ୍ଜରିୟସ୍ ଆଇଟମ୍ ବା କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ବିବାଦ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଚତୁର୍ଥ ପଞ୍ଚମ ଭାବରେ ବୁଧ ଏବଂ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଷଷ୍ଠରେ ଚନ୍ଦ୍ର, ସପ୍ତମକୁ ମଧ୍ୟ ଅର୍ଦ୍ଧାଧିକ ସମୟ ପରେ 1:10 ପରେ ଯାଉଛନ୍ତି। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଅଯଥାରେ ସମୟର ବର୍ବାଦ କରିବେ, ଅଯଥାରେ ପଇସାର ବର୍ବାଦ କରିବେ, ଅଯଥାରେ କିଛି ରିଲେସନସିପ୍ ତିଆରି କରିବେ, ତାକୁ ନେଇକି ବ୍ୟତିବ୍ୟସ୍ତ ହେବେ। କିଛି ଡିସିସନ ନେବାରେ ଆପଣ ବିଫଳ ହେବେ। ଡିସିସନ ମେକିଂ ବେଳେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେବ, ଯାହାକୁ ନେଇ ଆପଣ କିଛି ପରିମାଣରେ ମାନସିକ ଶାନ୍ତି ମଧ୍ୟ ରହିପାରନ୍ତି। ବାବାଙ୍କ ସହିତ, ମାଙ୍କ ସହିତ, ଭାଇଙ୍କ ସହିତ କୌଣସି ବଚସା ହେଇପାରେ, ତେଣୁକରି ସେ ଦିଗ ପ୍ରତି ଟିକେ ସତର୍କ ରହିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିରେ ରାହୁଙ୍କର ଅବସ୍ଥିତି ଥିଲେ ମଧ୍ୟ ବୃହସ୍ପତିଙ୍କ ଚଳନ କର୍କଟ ରାଶି ପାଇଁ ଭଲ ସ୍ଥିତି ପ୍ରଦାନ କରିବେ। ସନ୍ତାନ ସନ୍ତତି ସୁଖ ଦେଖାଯିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଗୋଟେ କ୍ରିଏସନର ଝୁଙ୍କ ଆପଣଙ୍କ ଭିତରେ ରହିବ। ନୂଆ ଘର କରିବା, ନୂଆ ଜାଗା କିଣିବା, ଏସବୁ ଝୁଙ୍କ ଯାହା ପୂର୍ବରୁ ଥିଲା ତା ଈଶ୍ୱର ଆପଣଙ୍କୁ ବହୁତ ଜଲ୍ଦି ପ୍ରଦାନ କରିବେ, ଅବସର ପ୍ରଦାନ କରିବେ। ଶାରୀରିକ ସୁସ୍ଥତା ଦେଖାଦେବ। ଆର୍ଥିକ ଦିଗଟି ସୁନ୍ଦର ଭାବରେ ଆପଣଙ୍କ ଆଡ଼କୁ ପ୍ରବାହିତ ହେବ। ଆଜିର ଦିନଟି ଆପଣ କିଛି ନୂଆ ପ୍ଲାନିଂରେ ନିଶ୍ଚିତ ଭାବରେ ବିତେଇବେ। ଆଜିର ଦିନରେ ଆପଣ ପାରିବାରିକ ଜୀବନରେ ସୁଖ ଶାନ୍ତିର ଅନୁଭବ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦ୍ୱିତୀୟରେ ରବିଙ୍କର ଅବସ୍ଥାନ ଆପଣଙ୍କୁ ଲାଭବାନ କରାଉଛି, ଭାଗ୍ୟବାନ କରାଉଛି। ଆଜିର ଦିନରେ ପଲିଟିକ୍ସ କରୁଥିବା ବ୍ୟକ୍ତିମାନେ ନୂଆ ସ୍କୋପ ପାଇବେ, ନୂଆ ସାହାଯ୍ୟ ପାଇବେ, ନୂଆ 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 ଭାବରେ ଗୋଟେ ମିଡିଆର ମାଇଲେଜ ନିଶ୍ଚିତ ଭାବରେ ଆପଣ ପାଉଛନ୍ତି। ମାନ ସମ୍ମାନରେ ବୃଦ୍ଧି ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି ଦ୍ୱିଗୁଣିତ ଲାଭ ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦେବ।
ସମାଜର ବ୍ୟକ୍ତିମାନେ, ପରିବାରର ବ୍ୟକ୍ତିମାନେ ଆପଣଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବେ। ହଜିଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସୁନ୍ଦର ଯୋଗଟି ଆପଣଙ୍କ ପାଇଁ ତିଆରି କରୁଛି। ବୃହସ୍ପତି ମଧ୍ୟ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ଚନ୍ଦ୍ରମାଙ୍କର ସ୍ଥିତି ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ଭଲ, ଉଭୟ ପ୍ରଭାତରୁ ଏବଂ ପରେ ମଧ୍ୟ। ତେଣୁକରି ଆଜିର ଦିନରେ ଆପଣଙ୍କୁ କେହି ଫାଇନାନ୍ସିଆଲ ସପୋର୍ଟ କରିପାରନ୍ତି। ପାରିବାରିକ ଜୀବନରେ ଯାହା ଦ୍ୱନ୍ଦ୍ୱ ଥିଲା ତାହା ଆଜିର ଦିନରେ ସର୍ଟ ଆଉଟ୍ ହେଇଯିବ। କିଛି ରିଲେସନସିପ୍ ବ୍ୟାକ୍ କରିବ ଯାହା ଭାଙ୍ଗି ଯାଇଛି। କିଛି ନୂଆ ରିଲେସନସିପ୍ ତିଆରି ହେବ, ତାହା ମଜବୁତ ହେବ। ଯଦି ଆପଣ ନୂଆ ଚାକିରି ପାଇଁ ଆଶା ରଖିଛନ୍ତି, ଆଜିର ଦିନ ଟ୍ରାଏ କରନ୍ତୁ, ଈଶ୍ୱର ଆପଣଙ୍କ ସହାୟତା କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ଚନ୍ଦ୍ର ଏବଂ ତୃତୀୟ ଘରର ଚନ୍ଦ୍ରର ପ୍ରଭାବ ଆପଣଙ୍କ ଜୀବନକୁ ସୁନ୍ଦର କରିବ। ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଏତେ ଭଲ ବି ନୁହେଁ, କିନ୍ତୁ ଚନ୍ଦ୍ରମାଙ୍କର ସ୍ଥିତି ଏବଂ ଯିଏ ରାଶି ଅଧିପତି ତାଙ୍କର ସ୍ଥିତି ଆପଣଙ୍କୁ ସୌଭାଗ୍ୟବାନ କରାଉଛି, ଆପଣଙ୍କୁ ଭାଗ୍ୟବାନ କରାଉଛି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଅନେକ ସମୟ ଆପଣ ନିଜ ପରିବାର ଭିତରେ କଟେଇ ଦେବେ, ବନ୍ଧୁମାନଙ୍କ ଗହଣରେ କଟେଇ ଦେବେ। ଆଜିର ଦିନରେ ଆପଣ କିଛି ମୌଜ ମଜଲିସ ମଧ୍ୟ କରିବେ। ସପରିବାର କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି, କୌଣସି ଭୋଜିରେ ଆପଣ ସାମିଲ ହେଇପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ ପ୍ଲାନିଂ କରିବେ, ସକ୍ସେସ୍ ହେବେ। ପଡ଼ି ରହିଥିବା କିଛି କାମକୁ ଆଜିର ଦିନରେ ଆପଣ ଆଉ ଥରେ ଆରମ୍ଭ ମଧ୍ୟ କରିପାରନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୌଭାଗ୍ୟଦାୟକ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପୁରା ଦିନ ଆପଣ ନିଜର କର୍ମକ୍ଷେତ୍ର ଉପରେ ହିଁ ଫୋକସ୍ କରିବେ। କିଛି ନୂଆ କିଛି କରିକି ଦେଖେଇବାର ଆଶା ଆପଣଙ୍କ ଭିତରେ ରହିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠ ପଢ଼ାରେ ମନୋନିଯୋଗ କରିବେ। ଭାଇ ଭାଇ ଭିତରେ ଥିବା ବିବାଦର ଅନ୍ତ ଘଟିବ। ପାରିବାରିକ ଜୀବନରେ ସୁଖ ଆଉ ଶାନ୍ତିର ଆଭାସ ଝଲକ ନିଶ୍ଚିତ ଭାବରେ ଦେଖାଦେବ। ସ୍ୱାସ୍ଥ୍ୟଗତ ସୁସ୍ଥତା ଆପଣ ଅନୁଭବ କରିବେ ଆପଣଙ୍କ ପାଇଁ ଓ ପରିବାର ପାଇଁ। ଜାଣିବା ଧନୁରାଶି ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜିର ଦିନରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ କରିବେ ଆଉ ସକ୍ସେସ୍ ବି ହେବେ। ମାନସିକ ଅଶାନ୍ତି ଯାହା ପୂର୍ବରୁ ଥିଲା ତା ଆଜିର ଦିନରେ ସ୍ଥିର ରହିବ ବା ସର୍ଟ ଆଉଟ୍ ହେବାର ଗୋଟିଏ ରାସ୍ତା ବାହାରିବ। କୌଣସି ବିବାଦୀୟ ପରିସ୍ଥିତିକୁ ଆପଣ ମୁକୁଳି ଯିବାର ଗୋଟେ ସୁନ୍ଦର ରାସ୍ତାଟି ଈଶ୍ୱରଙ୍କ ଦ୍ୱାରା ପାଇଯିବେ। ଆଜିର ଦିନରେ କିଛି ବିବାଦ ଥିଲା, କିଛି ଦ୍ୱନ୍ଦ୍ୱ ଥିଲା ଆପଣଙ୍କ ମନରେ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆଜିର ଦିନରେ। କୌଣସି ନୂଆ କାମ ଆଜିର ଦିନରେ ଆରମ୍ଭ କରନ୍ତୁ ନାହିଁ। କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଅଛି, ଫେରିକିରି ପାଇବାକୁ ମୋଟେ ବି ଚେଷ୍ଟା କରନ୍ତୁ ନାହିଁ। ଆଜିର ଦିନରେ ଫାଇନାନ୍ସିଆଲ ଅବଷ୍ଟାକଲ, ଫାଇନାନ୍ସିଆଲ ଲସ୍ର କଥା ଦେଖାଯାଉଛନ୍ତି ଏବଂ ଶାରୀରିକ ଅସୁସ୍ଥତାର କଥା ଦେଖାଯାଉଛନ୍ତି। ଦିନଟି ଟିକେ ଜଗିକିରି କାଟିବେ। ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 50%। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ନୂତନ କର୍ମ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ ଆଉ ସହାନୁଭୂତି ଦେଖେଇବେ। ଆଜି ଆପଣ ମାନସିକ ଶାନ୍ତି ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟକ୍ତିଗତ ଜୀବନରେ ଆପଣ ନୂଆ କିଛି କରିବାର ଗୋଟେ ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60%। ଆଜିର ଦିନରେ ଜୀବନକୁ ବା ଆପଣଙ୍କର ସମୟକୁ ନୂଆ କରି ଗଢ଼ିବାର ଗୋଟେ ନିଶା ଆପଣଙ୍କର ଆସିବ ଏବଂ ସେଥିରେ ଆପଣ ସକ୍ସେସ୍ ବି ହେବେ। ଆଜି ସବୁଯାକ ସମୟକୁ କେମିତି ସୁବିନିଯୋଗ କରିବେ ତାକୁ ନେଇକରି ଆପଣ ଯତ୍ନବାନ ହେବେ। ଆଜିର ଦିନରେ ଆପଣ ବେଶୀ ବୁଲାବୁଲିକୁ ଆଭଏଡ୍ କରିକି ନିଜ ଭିତରେ ନିଜ କାମ ଉପରେ ଫୋକସ୍ କରିବାକୁ ଚେଷ୍ଟା କରିବେ। ଭଲ ଖାଇବା, ଭଲ ପିନ୍ଧିବା, ଏସବୁ କଥାରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କିଛି ନୂଆ ରିଲେସନସିପ୍ ଆପଣଙ୍କ ଦିନରେ ଷ୍ଟାର୍ଟ ହେଇପାରେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନଙ୍କ ପାଇଁ ଜୀବନସାଥୀ ଖୋଜିବାରେ ସେମାନେ ସଫଳ ହେବେ। ଏ ଥିଲା ରାଶିମାନଙ୍କ କଥା। ସମୟ ହେଇସାରିଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। 5 ପ୍ରକାର ଫୁଲକୁ ତୋଳି ଦିଅନ୍ତୁ ଏବଂ ପ୍ରତ୍ୟେକ ଫୁଲକୁ ଗୋଟିଏ ଗୋଟିଏ ଜାଗାରେ ରଖନ୍ତୁ ଏବଂ ପ୍ରତ୍ୟେକ ଫୁଲ ଉପରେ ଗୋଟେ ଗୋଟେ ତୁଳସୀ ରଖନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ନେଇକିରି ଆପଣ କିଛି ବି ମାନସିକ ରଖିକିରି ତାକୁ ନିଜ ଇଷ୍ଟ ଦେବୀକୁ ପ୍ରଦାନ କରିଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ମାନସିକ ପୂରଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହିଁ ସାରିଛୁ, କରିବା ଦେଖା ହେବା।